ଆଜି ଖାଇବାର ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଖାଉଛି ପଖାଳ ଆଉ କୁନ୍ଦୁରି ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ଟମାଟୋ ଭଜା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାର ଦଳା। ଖୁବ୍ ଟେଷ୍ଟି ଲାଗେ। ଏଇଟା ଟିକେ ଦଳିଦେବା ଏବେ, ଲୁଣ ପକାଇ ଦେଇକି ଦଳିଦେବା। ଅଷ୍ଟମୀ ଉପାସ ଗଲାଣି, ନବମୀ କାଲି ଠିକ୍ ଠାକ୍ରେ ଖିଆଖୁଇ ହେଇନାହିଁ। ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିମି, ଗାଧେଇମି, ମୋ ନିତ୍ୟକର୍ମ ସାରେ ସାରି ଗାଧେଇକି ପଖାଳ ଖାଇମି। ଆଉ ସକାଳୁ କୌଣସି ମୋର ଜଳଖିଆ ଯାଏ ନାହିଁ, ଇଚ୍ଛା ବି ହୁଏନି ଖାଇବା ପାଇଁ ମୋର। ପଖାଳ ଖାଇଦେଲା ପରେ ସାରା ଦିନ ପୁରାପୁରି ଫ୍ରି। ଦଳା ହେଇଗଲା, ଦେଖନ୍ତୁ, ଏ ଦଳା ହେଇଗଲା। ପଖାଳ ଖାଇବା ଏବେ। 2 ଦିନ ହେଲା ପଖାଳ ଖିଆ ହେଇନି। ଅଷ୍ଟମୀ, ନବମୀ ସବୁ ଦୁର୍ଗା ପୂଜାର ଯାଇ ସାରିଲାଣି। ଆଜି ପଖାଳ ଗଣ୍ଡେ ଖାଇଦେବା, ମନ ଶାନ୍ତି ହେଇଯିବ। ବଢ଼ିଆ ଲାଗୁଛି, ସୁପର। ଥରେ ଖାଆନ୍ତୁ, ଦେଖିବେ କେମିତି ହେଇଛି। ବାସି ପଖାଳକୁ କୁନ୍ଦୁରି ଆଳୁ ଭଜା, ତା ସାଙ୍ଗକୁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦଳା, ଟେଷ୍ଟ।
ଦାଦା 1.5 କିଲୋ ଚିନି ନେବେ।
ଖାଲି ପଖାଳ ଖାଇବାକୁ ତାପରେ ନିଦଟା ଯେଉଁ ଆସିବ, ବାଡ଼େଇକି ନିଦଟା ହବ।
ଜୋର ଭୋକ ଲାଗିଲା, ଦିନର ପ୍ରସାଦ ଯେହେତୁ ଗଲାଣି। କେମିତି ଖାଇମି, କେମିତି ଖାଇମି? ସକାଳୁ ମୋ ଭାଉଜ ଭାଜିଦେଲେ କୁନ୍ଦୁରୁ ଆଳୁ ଭଜା, ଟମାଟୋ ଦୁଇଟା ଭାଜିଦେଲେ, କେମିତି ଖାଇଦେମି, ଖାଇଦେନି, ପେଟ ପୁରା ଶାନ୍ତି। ଆଜ୍ଞା, କ'ଣ?
ଚିନି 1.5 କିଲୋ ନଡ଼ିଆ ଦେବା।
ମୁଁ ଗଲେ ପଛରେ ହିସାବ କରିଦେବି। ପଛରେ ଆସନ୍ତୁ, ମୁଁ ହିସାବ କରିଦେବି ପଛରେ। ଦୋକାନ କରିଛି ତ, ଖାଇବା ଟାଇମ୍ରେ ବି ଲୋକମାନେ ଆସୁଛନ୍ତି, କ'ଣ ନେବେ କ'ଣ ନାହିଁ। ଖାଇସାରିଲା ପରେ ଯାଇକି ହିସାବ କରିବି। ପେଟ ପୁରା ଶାନ୍ତି। ଏଇଟା ମୋର ଫାଷ୍ଟ ଖାଇବା ଭିଡ଼ିଓ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।